ଇଏ ଚିତ୍ର ଯେଉଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ସ୍ୱାଧୀନ, ଯେମିତିକି ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ।
ପ୍ରଧାନମନ୍ତ୍ରୀ ପହଞ୍ଚି ଯାଇଛନ୍ତି।
ହଁ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଯିଏକି ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି ଏବଂ ଇଏ ଚିତ୍ର ଯେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯାହାକୁ ସାରା ଭାରତବାସୀ ଅପେକ୍ଷା କରିଥିଲେ, ଅଯୋଧ୍ୟାବାସୀ ଅପେକ୍ଷା କରିଥିଲେ, ସେ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚିଛି। ଅବିସ୍ମରଣୀୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ଆସି ପହଞ୍ଚି ଚାଲିଛି ବା ଐତିହାସିକ ସମୟ ଆସି ପହଞ୍ଚି ଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଭୂମି ପୂଜନ କାର୍ଯ୍ୟକ୍ରମର ସିଧା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଯେଉଁମାନେ ଆଜି ଅଯୋଧ୍ୟାକୁ ଯାଇପାରିନାହାନ୍ତି, ଅଯୋଧ୍ୟାରେ କୋଭିଡ କଟକଣା ଦେଶରେ ଜାରି ରହିଛି, ତେଣୁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ ତାକୁ ମାନିକରି ସାମାଜିକ ଦୂରତା ବଜାୟ ରଖିକରି କିଭଳି ଭାବରେ
ହୁଏତ ଭବାନୀ, ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ନଥିଲା ବେଳେ ନରେନ୍ଦ୍ର ମୋଦି ଅନେକ ଥର ଯାଇଥିବେ ଅଯୋଧ୍ୟା ଏବଂ କାର ସେବା ମଧ୍ୟ ସାମିଲ ହୋଇଥିବେ ଏବଂ ଯେଉଁ ଆନ୍ଦୋଳନ ରହିଛି ବିଜେପିର, ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓହ୍ଲାଉଛନ୍ତି, ହେଲିକପ୍ଟରରୁ ଓହ୍ଲାଉଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ ତାଙ୍କୁ ବର୍ତ୍ତମାନ ରିସିଭ୍ କରିବେ ଏବଂ ନମସ୍କାର କରି ସମସ୍ତଙ୍କୁ ଅଭିବାଦନ ଦେଉଛନ୍ତି ଏବଂ ଦେଖୁଛନ୍ତି ନିଜେ ମଧ୍ୟ ନରେନ୍ଦ୍ର ମୋଦି ମାସ୍କ ପିନ୍ଧୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ବିଲକୁଲ। ମାସ୍କ ପରିଧାନ କରୁଛନ୍ତି।
ହଁ, ଯେମିତି କୋଭିଡ କଟକଣା ଯେଉଁ ରହିଛି, କୁହାଯାଉଛି ଯେ କୋଭିଡ କଟକଣା, ସେଥିପାଇଁ ମାସ୍କ ପିନ୍ଧୁଛନ୍ତି।
ହଁ,
ହୁଏତ ଆଗରୁ ଅନେକ ଥର ନରେନ୍ଦ୍ର ମୋଦି ଆସିଥିବେ, ଅଯୋଧ୍ୟା ଆସିଥିବେ ଏବଂ ଅଯୋଧ୍ୟା ଯେଉଁ ରାମ ମନ୍ଦିର ଯେଉଁ ଆନ୍ଦୋଳନ ଥିଲା, ବିଜେପିର ଯେଉଁ ଆନ୍ଦୋଳନ ଥିଲା, ବିଏସ୍ପିର ଯେଉଁ ଆନ୍ଦୋଳନ ଥିଲା ଏବଂ ବଜରଙ୍ଗ ଦଳ ଯେଉଁ ଆନ୍ଦୋଳନ ଥିଲା, ଆରଏସ୍ଏସ୍ ମଧ୍ୟ ସାମିଲ ହୋଇଥିବେ ଏବଂ
ତ ଅନେକ ରକ୍ତାକ୍ତ ସଂଘର୍ଷ ଆନ୍ଦୋଳନ ଯେତେବେଳେ ସଫଳ ହୁଏ ତାର ଚିତ୍ର ଏମିତି ହିଁ ଦେଖିବାକୁ ମିଳେ ଏବଂ ଭବ୍ୟ ମନ୍ଦିରର ଆୟୋଜନ ଯେଉଁ କରାଯାଇଛି, ଭବ୍ୟ ଆୟୋଜନ ଯଦିଓ ବିଶେଷ ଭାବରେ ଏତେ ବଡ଼ ନାହିଁ, ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ଏଠାକୁ ଆମନ୍ତ୍ରଣ କରାଯାଇଛି।
ସଂଘର୍ଷ
ପ୍ରଧାନମନ୍ତ୍ରୀଙ୍କ ସମେତ 5 ଜଣ ବିଶିଷ୍ଟ ବ୍ୟକ୍ତି ସେ ମଞ୍ଚ ଉପରେ ବସିବାର ସୁଯୋଗ ମିଳିବ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଅଯୋଧ୍ୟା ଅଭିମୁଖେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ଚିତ୍ର ଏହା ବୟାନ କରୁଛି ଯେ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ।
ଦେଖାଉଛି ଭୂମି ପୂଜା ସ୍ଥଳର।
ବିଲକୁଲ।
ଭବାନୀ, ଏଠି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଯେ 1992 ମସିହାରେ ଯୋଉ କାରସେବକ ହେଇଥିଲା ଏବଂ 1992 ମଧ୍ୟ ଐତିହାସିକ ଦିନ ଯୋଉ ରହିଛି, କାରଣ 1992 ମସିହାରେ ହିଁ ଯେତେବେଳେ ବାବରି ମସଜିଦର ଧ୍ୱଂସ ଭଙ୍ଗା ହେଇଗଲା, ସେତେବେଳେ ହୁଏତ ପ୍ରତାପ ଷଡ଼ଙ୍ଗୀ ଥାଇପାରନ୍ତି, ଦେଖିଥାଇପାରନ୍ତି ଯୋଉ କୋଉ ପ୍ରକାର ଥିଲା।
ଭଙ୍ଗାଗଲା। ହଁ,
କଣ କହିବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେ ସମୟର କଣ ମୁହୂର୍ତ୍ତ ଥିଲା, କଣ କହିବେ?
ପ୍ରଥମ କଥା, ମୁଁ ତାକୁ ବାବରି ମସଜିଦ ବୋଲି ମାନୁନାହିଁ, କାରଣ ତାହା ଏକ ବାବରି ଢାଞ୍ଚା ବୋଲି କୁହାଯାଉଛି। କାରଣ ସେଠି କୌଣସି ଉପାସନା ହଉନଥିଲା ମୁସଲମାନମାନଙ୍କ ଦ୍ୱାରା, ସେଠି ରାମଲାଲା ପୂଜା ହଉଥିଲେ। କୌଣସି ମସଜିଦ ଭିତରେ ତ ରାମ ପୂଜା ହେବାର ପରମ୍ପରା ନାହିଁ। ଦ୍ୱିତୀୟ କଥା ହେଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ଥିଲେ, ଯେଉଁ ଲୋକମାନେ କୌଣସି ବାଧା ବନ୍ଧନ ମାନୁନଥିଲେ, ରକ୍ତାକ୍ତ ହେଇଯାଇଥିଲେ ସବୁ ଲୁହା ତାର ଭେଟିକିରି। ସେମାନେ ତା ଉପରେ କିଛି ଚଢି ଯାଇଥିଲେ, କିଛି ମୁଗୁରରେ ମାଡ଼ ଲଗାଉଥିଲେ, ହାମାରରେ ପିଟୁଥିଲେ, ଆଉ କେତେ ଲୋକ ତାକୁ ସବୁ ଖଣ୍ଡ ଖଣ୍ଡ ସିମେଣ୍ଟ କଂକ୍ରିଟକୁ ବୋହି ନେଉଥିଲେ। ଏସବୁ ଦୃଶ୍ୟ ମୁଁ ଦେଖିଛି ପ୍ରତ୍ୟକ୍ଷ ରୂପରେ। ଇଏ ଏକ ବିରାଟ ଜନସମୁଦ୍ର, ସରଜୁ ନଦୀ ଠାରୁ ରାମ ଜନ୍ମସ୍ଥାନ ପର୍ଯ୍ୟନ୍ତ, ହନୁମାନ ଗଡ଼ି ଠାରୁ ସୀତା ରସୋଇ ପର୍ଯ୍ୟନ୍ତ ପୁରା ପରିବ୍ୟାପ୍ତ ଥିଲା। ଅଯୋଧ୍ୟା ପୁରା ଭରପୁର ହେଇଯାଇଥିଲା ଏବଂ ସାରା ଅଯୋଧ୍ୟାରେ ଶହ ଶହ ମାଇକ୍ ଲାଗିଥିଲା। ମଞ୍ଚରୁ ଯେଉଁ ନିର୍ଦ୍ଦେଶ ଦିଆଯାଉଥିଲା ଲୋକଙ୍କୁ ଶାନ୍ତ ରହିବା ପାଇଁ, ତାକୁ କେହି ମାନିବାକୁ ପ୍ରସ୍ତୁତ ନଥିଲେ। ଲୋକଙ୍କର ଆବେଗ ସମସ୍ତ ପ୍ରକାର ନିୟନ୍ତ୍ରଣକୁ ବିଶାଳ ସ୍ରୋତରେ ପଥର ଭାସିଗଲା ଭଳିଆ ଭସେଇଦେଲା। କୌଣସି ପରିସ୍ଥିତି କର୍ତ୍ତୃତ୍ୱାଧୀନ ନଥିଲା କାହାରି।